ଅସ୍ୱାଭାବିକ ହୋଇପଡ଼ିଛି ନନ୍ଦନକାନନ। ସେଠାରେ ରହୁଥିବା ପ୍ରାଣୀମାନଙ୍କର ଅକାଳରେ ଚାଲିଯାଉଛି ଜୀବନ। ଏବେ ଯେମିତି ଲାଗୁଛି ନନ୍ଦନକାନନ ଉପରେ ପଡ଼ିଛି କାହାର କଳା ନଜର। ସେଥିପାଇଁ ବୋଧେ ଚାଲିଯାଉଛି ନିରୀହ ବନ୍ୟଜନ୍ତୁଙ୍କର ଜୀବନ। କାରଣ ବାରମ୍ବାର ଚାଲିଯାଉଛି ଜୀବଜନ୍ତୁଙ୍କ ଜୀବନ। କ'ଣ ରହିଛି ଏହା ପଛର ରହସ୍ୟ? କାହିଁକି ଏମିତି ଚାଲିଯାଉଛି ଜୀବଜନ୍ତୁଙ୍କର ଜୀବନ? ପୁଣି ନନ୍ଦନକାନନରେ ପ୍ରାଣୀ ଉଦ୍ୟାନରେ ଗୋଟିଏ ଦିନରେ ଆଖି ବୁଜିଲେ ତିନି ଜନ୍ତୁ। ପ୍ରାଣୀ ଉଦ୍ୟାନରେ ଅସୁସ୍ଥ କୃଷ୍ଣସାର ମୃଗ ଶାବକର ମୃତ୍ୟୁ ହୋଇଥିଲା। ଶାବକଟି ଶନିବାର ଖୁଆଡ଼ରେ ଜନ୍ମ ହୋଇଥିଲା। ଜନ୍ମ ହେବା ପରେ କୃଷ୍ଣସାର ମୃଗ ଶାବକଟି ଠିକ୍ ଭାବରେ ଠିଆ ହୋଇପାରୁନଥିବାରୁ ମାଠାରୁ ସ୍ତନ୍ୟପାନ କରିପାରୁନଥିଲା। ଫଳରେ ଶାବକଟିକୁ ପ୍ରାଣୀ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ସଠିକ୍ ତାପମାତ୍ରା ମଧ୍ୟରେ ରଖାଯାଇ ଚିକିତ୍ସା କରାଯାଉଥିଲା। ରବିବାର ସକାଳୁ ଶାବକଟି ଅଚେତ ହୋଇ ପଡ଼ିଥିବା ଦେଖି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶାବକଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ତେବେ ଶାବକଟି ଦୁର୍ବଳ ଜନ୍ମ ହୋଇଥିବାରୁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସେପଟେ ଖୁଆଡ଼ରେ ରହୁଥିବା ଏକ ମାଇ ହରିଣର ମୃତ୍ୟୁ ହୋଇଛି। ହଠାତ୍ ହରିଣଟି ଖୁଆଡ଼ରେ ଅଚେତ ହୋଇପଡ଼ିଥିଲା। ପ୍ରାଣୀ ଚିକିତ୍ସକ ହରିଣଟିର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ହରିଣଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ହରିଣଟି କିଛି ଦିନ ହେବ ଅସୁସ୍ଥ ଥିଲା। ଠିକ୍ ଭାବରେ ଖାଦ୍ୟ ଗ୍ରହଣ କରୁନଥିଲା। ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଥିଲା। ସେହିପରି 36 ଖୁଆଡ଼ରେ ଥିବା ଏକ କୁଟୁରାର ମୃତ୍ୟୁ ହୋଇଛି। କୁଟୁରାଟି କିଛି ଦିନ ହେବ ଅସୁସ୍ଥ ଥିଲା। ଚିକିତ୍ସାଧୀନ ଅବସ୍ଥାରେ କୁଟୁରାଟିର ମୃତ୍ୟୁ ହୋଇଛି। ତେବେ ତିନି ଜନ୍ତୁଙ୍କର ମୃତଦେହ ବ୍ୟବଚ୍ଛେଦ କରାଯାଇ ନମୁନା ସଂଗ୍ରହ ହୋଇ ପରୀକ୍ଷା ପାଇଁ ପଠାଯାଇଛି। ହଠାତ୍ ଏମିତି ଅଚେତ ହୋଇପଡ଼ି ପ୍ରାଣୀମାନଙ୍କର ମୃତ୍ୟୁ ଆଜି ନନ୍ଦନକାନନ ବିଭାଗୀୟ ଅଧିକାରୀଙ୍କ ଚିନ୍ତାର କାରଣ ପାଲଟିଛି। Bureau report, Odisha Bhaskar.